ଆସ ଆସ ବ୍ରାହ୍ମଣେ ଭିତରକୁ ଭଲେ। ଅନଙ୍ଗନ ଏହା ଗୀତରେ ଭରିଲେ।
କକେଇ, ପ୍ରଭୁ ଦେଲେ ଆମକୁ ଫଳମୂଳ ଦେଲେ।
ଓ। ହଁ।
ଏବେ ଯାହା ବର ମାଗିବା କଥା ମାଗି ନିଅ, ନହେଲେ ଆଉ ମିଳିବ ନାହିଁ।
ହଁ, ତମେ ଆଗ ମାଗ।
ଆମକୁ ଦେଲେ ଘରକୁ ନେବାକୁ।
ହଁ।
ୟା ଭିତରେ ଭିତରେ କଣ ତୁ ଚଲେଇ ସାରିଲୁଣୁ?
ଦେଲେ ତ ଚଲେଇବୁନି କାହିଁ?
ଆରେ କେଡ଼େ କାଙ୍ଗାଳିଆ ଭାଇନା ନାଇଁ ତୁ।
ହଁ, ହଉ, ମୁଁ ମାଗି ଦଉଛି ବର, ତାପରେ ତମେ ମାଗିବ ଆଉ।
ହଁ।
ହେ ପ୍ରଭୁ, ଏ ପେଟର କୁଟୁରୁ କୁଟୁରୁ ବେମାରକୁ ଟିକେ ଭଲ କର ପ୍ରଭୁ। ଯେତେବେଳେ ଦେଖିଲେ ମାଛ ଟିକେ ଖାଇଲେ ମଧ୍ୟ କୁଟୁରୁ ମୁଟୁରୁ ହଉଛି। ହଁ, ଭଲ କର ପ୍ରଭୁ, ଭଲ କର। ମାଗିବ ନାହିଁ ଆଉ?
ନାଇଁ, ତମେ ତ କହିଲ।
ଏଇ ମାଗିବ।
ହେ ପ୍ରଭୁ, ମତେ ଗୋଟା ବିଧବା ଭତ୍ତା ମୋ ପାଇଁ କରେଇ ଦିଅ।
ଗୋଟେ ଚଟକଣି ଦେମି କେଳ ବାଇଗଣ କୁଟାଇ ହେଲେ ବିଧବା ଭତ୍ତା କିଏ କରେ? ମାଇକିନା ପାଇଁ କଲେ ହବ? ହଁ, ହବ ହବ। ହେ ପ୍ରଭୁ, ସମସ୍ତିଙ୍କର ଟିକେ ମଙ୍ଗଳ କର ପ୍ରଭୁ। ଜୟ ଶ୍ରୀ ରଘୁପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରଘୁପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରଘୁପତି ଶ୍ରୀରାମଚନ୍ଦ୍ରଙ୍କର।
ମୋ ପ୍ରଭୁ ସିଂହାସନରେ ବସିଲେ ଜୟଗାନ କରିଦେବି ଏହି ମହିମଣ୍ଡଳରେ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ପାଦ ତଳେ ମୋର ପ୍ରଣାମ।
ଆରେ ତମେ କଣ ପାଇଁ ଅନେଇକି ଅଛ? ତାର ବେଗି ଭୋଜି ଖାଇବା।
ହଁ, ଚାଲ ବେଗେ ଖାଇବା।
ହଁ, ଖାଲି
କକେଇ, ତମେ ଭୋଜି ଖାଇ ଯିବଟି?
ନାଇଁ, ମୁଁ ଆଉ ଏତେ ବାଟ ଯାଇପାରିବିନି।
ଆଉ ତମେ କୁଆଡେ ଯିବ?
କକେଇ,
ମୁଁ ଏଇ ପାଖାପାଖି ଗୋଲକୁଣ୍ଡା ହୋଟେଲ ଯିବି।
ହେ ଭାଇନା, ସେଇଟା କୋଉଠି ଯେ?
ହଁ, ଏଇଟା ହେଇଥାଇ।
କୋଉଠି ଆଚ୍ଛା କକେଇ, ସେଇଟା କୋଉଠି କି?
ଓ। ଆରେ ସେଇଟା ପରା କେନ୍ଦ୍ରାପଡ଼ା ଆଂସେରେ।
କେନ୍ଦ୍ରାପଡ଼ା ଆସରେ?
ହଁ।
ଆଚ୍ଛା, ତମେ ସେଠି ଯାଇ କଣ କାମ କର କହିଲ?
ଆରେ ସେଠି କାମ ହେଲା ଦେଶୀ କୁକୁଡ଼ା, ମଟନ ଆଉ ଛୋଟ ଛୋଟ ଚୁଙ୍ଗୁଡି ଫ୍ରାଏ।
ହଁ। କେଡ଼େ ଆଇଁଷିଣା ଲୋକ ଯୋ କକେଇ ତମେ, ହଁ?
ଆରେ ପୁତୁରା, ଏଗୁଡାକ ସବୁ ବିନା ପିଆଜ ରସୁଣରେ ତିଆରି।
ହଁ। ହେ ଭାଇନା, ସତ କଥା?
ସାଧା, ପୁରା ସାଧା।
ପୁରା ସାଧା?
ହଁ।
ପୁରା ନିରାମୁହି।
ହଁ।
ଆଚ୍ଛା କକେଇ, ତମେ ଯା ସେଠି ଚିକେନ ପକୋଡା ଖାଇବ, ଆମେ ଯାଉଛୁ ରାଜାଙ୍କ ଉଆସ ସେଠେଇକି।
ଓ।
ତିନି ଭାଇନା ଯାକ ମିଶିକି କିଛି ଧରିକି ଘରକୁ, ଆମ ଘରକୁ ଆମେ ଯିବୁ।
ଚାଲ।
ତମେ ଯା ସିଆଡେ, ଆମେ ଯାଉଛୁ ଇଆଡେ। ଭାଇନା ଆସ।
ତେମେ ଚାଲ, ମୁଁ ଟିକେ କରମଳା ଦେଇକି ଯିବି।